ଶକ୍ତିଭୂମି କହିଲେ କଳାହାଣ୍ଡିରେ ଦଶହରା ବା ଏଠିକାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାକୁ ବୁଝାଏ। କଳାହାଣ୍ଡିର ମୂଳ ଅଧିବାସୀ ଏହି ଶକ୍ତିର ଉପାସକ। ଆସ୍ଥା, ବିଶ୍ୱାସ ଓ ହଜାର ହଜାର ବର୍ଷର ପରମ୍ପରାରୁ ଚାଲି ଆସୁଥିବା କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ସେପ୍ଟେମ୍ବର 30 ତାରିଖରେ ପାଳିତ ହେବାକୁ ଯାଉଛି। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି।
ନେକ୍ସଟ ଛତର ଯାତ୍ରା हमारा 30 तारीख को, ଯେମିତି ମହାରାଜାଙ୍କ जो रिप्रेजेंटेटिव ଆସିଥିଲେ ସେ କହୁଥିଲେ, 4ଟା ବେଳେ, 4 to 4:30 ଆମର ଜେନାଖାଲରୁ ଆରମ୍ଭ ହେବ। ଆଉ ଚେଷ୍ଟା ଅଛି ଆଉ ଟାଇମିଂ ଅଛି କି 11:30 ସୁଦ୍ଧା ସେ ମା ମାଣିକେଶ୍ୱରୀ ମନ୍ଦିର ପହଞ୍ଚିବା କଥା। ତ ଏଭ୍ରି ଇୟର ଯେମିତି ଆମେ ପ୍ରିପାରେସନରେ ଦେଖୁଛୁ କି ରୋଡର ଅବସ୍ଥା ଆମେ ଦେଖୁଛୁ, PH को ପାଣି କେମିତି ସପ୍ଲାଏ ହେବ, ଇଲେକ୍ଟ୍ରିସିଟିର କେମିତି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ରହିବ, ଆମର ମୁଦ ଦୋକାନ କେମିତି ବନ୍ଦ ହେବ, ଏସବୁ ବିଷୟରେ ଆଲୋଚନା ହେଇଛି। ଆଉ ଲାଷ୍ଟ ଇୟର ବି ମୁଁ ଜେନାଖାଲରୁ ମା ମାଣିକେଶ୍ୱରୀ ମନ୍ଦିର ଗୋଟେ ମାନେ ୱାକ୍ କରିକେ ଯାଇଥିଲି କି କେମିତି ପ୍ରିପାରେସନ୍ ଅଛି। ଏ ବର୍ଷ ବି ମୁଁ ଯିବି ଆଉ ଲୋକାଲ ବୁଦ୍ଧିଜୀବୀଙ୍କୁ ନେଇକି ଯିବି, ସୋ that ଯଦି କିଛି ଇସ୍ୟୁଜ ଅଛି, କୋଉଠି ରୋଡ ଅଛି, କୋଉଠି ଡ୍ରେନ୍ ଓପନ୍ ଅଛି, ଏସବୁ ଇସ୍ୟୁ ଆମେ within 15 days sort out କରିବୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। ମା ମାଣିକେଶ୍ୱରୀଙ୍କ ପୂଜା ଆରମ୍ଭ ହୁଏ ଆଶ୍ୱିନ ମାସ କୃଷ୍ଣ ପକ୍ଷ ମୂଳାଷ୍ଟମୀ ଦିନଠାରୁ। ଭବାନୀପାଟଣା ରାଜପ୍ରସାଦରେ ଥିବା ମାଣିକେଶ୍ୱରୀ ପୀଠରେ ମୁଣ୍ଡବସାଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପଦ୍ଧତିରେ ଗୁପ୍ତ ନୀତିରେ ପୂଜାର୍ଚ୍ଚନା କରାଯାଏ। ମହାଷ୍ଟମୀ ରାତିରେ ଗୁପ୍ତ ପୂଜା ଓ ମାଙ୍କ ପୀଠରେ ଅଷ୍ଟବଳି ପଡ଼ିବା ପରେ ମନ୍ଦିରର ଉତ୍ତର ବେଢ଼ାରେ ଥିବା ପାଖରେ ପୋଢ଼ ବଳି ଦିଆଯିବା ପରେ ମାଙ୍କ ଛତରକୁ ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥାଏ। ଜେନାଖାଲରେ ଗୁପ୍ତ ପୂଜା ପରେ ମହାନବମୀର ପ୍ରାତଃ କାଳରେ ମାଙ୍କର ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେବେ ମାଙ୍କର ଦର୍ଶନ ଓ ଆଶୀର୍ବାଦ ଭିକ୍ଷା ପାଇଁ ଜେନାଖାଲଠାରୁ ମନ୍ଦିର ପ୍ରାୟ 4 କିଲୋମିଟର ରାଜପଥରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଥିବା ବେଳେ ମାନସିକ ଭାବରେ ଦେବୀଙ୍କ ଚରଣରେ ଅର୍ପଣ କରୁଥିବା ଶହ ଶହ କୁକୁଡ଼ା, ବୋଦା, ଛେଳିର ରକ୍ତରେ ଲାଲ ହୋଇଯାଇଥାଏ ରାସ୍ତା। ଲାଲଛିଟ କନାରେ ଆବୃତ ଦେବୀଙ୍କ ଛତର ରକ୍ତାକ୍ତ ପଥ ଅତିକ୍ରମ କରି ମନ୍ଦିରକୁ ପ୍ରବେଶ କରିଥାନ୍ତି। ରାସ୍ତାରେ ଛତରକୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା ଓ ଶାନ୍ତିର ପ୍ରତୀକ ଭାବରେ ଶହ ଶହ ପାରାଙ୍କୁ ଦେବୀଙ୍କ ଛତର ଉପରେ ଉଡ଼ାଇବାର ପରମ୍ପରା ବି ଦେଖିବାକୁ ମିଳେ। ଏପରିକି ଶାନ୍ତିର ପାରା ଛତର ଉପରେ ବସି ମନ୍ଦିରକୁ ଯିବା ଦେବୀଙ୍କ ପ୍ରତ୍ୟକ୍ଷତା ବୋଲି ବିଶ୍ୱାସ ରହିଛି। ଏବର୍ଷ ମଧ୍ୟ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ସେହି ଶୁଭ ମୁହୂର୍ତ୍ତକୁ। ତେବେ ଚଳିତ ମାସ ସେପ୍ଟେମ୍ବର 30 ତାରିଖ ନିଶାର୍ଦ୍ଧରେ ମାଙ୍କ ପ୍ରତିମା ଛତର ମନ୍ଦିରରୁ ବାହାରି ଜେନାଖାଲରେ ପହଞ୍ଚି ଗୁପ୍ତ ପୂଜା ପରେ ସକାଳ 4ଟାରେ ଜେନାଖାଲରୁ ବାହାରି 11ଟା ମଧ୍ୟରେ ମନ୍ଦିରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ଚଳିତ ବର୍ଷ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଥିବା ବେଳେ ଛତର ଯାତ୍ରା କିପରି ସୁନ୍ଦର ଭାବରେ ସମାପନ ହେବ ଓ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ, ସେ ନେଇ ଏହି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ମାଙ୍କ ରୀତିନୀତି ଅନୁଯାୟୀ ହଜାର ହଜାର ବର୍ଷ ଧରି ଏହି ଯାତ୍ରାକୁ ପାଳନ କରିଆସୁଛନ୍ତି କଳାହାଣ୍ଡିବାସୀ। କାହିଁ କେଉଁ କାଳରୁ ମାନସିକଧାରୀ ଭକ୍ତମାନେ ଏହି ଛତର ଯାତ୍ରାରେ ବଳି ଦେଇ ଆସୁଛନ୍ତି। ପ୍ରଶାସନର ସଚେତନତା ଓ ବାରଣ ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ମାଙ୍କ ପ୍ରତି ଥିବା ଆସ୍ଥା, ବିଶ୍ୱାସ, ଭକ୍ତି ଆଗରେ ହାର ମାନିଯାଏ ପ୍ରଶାସନ। ତେବେ ମାଙ୍କୁ ଦର୍ଶନ କରିବା ପାଇଁ ସେହି ଶୁଭ ମୁହୂର୍ତ୍ତକୁ ହିଁ ଅପେକ୍ଷା କରିଛନ୍ତି ସମସ୍ତ ଭକ୍ତ। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।